ଉଜୁଡ଼ା ଫସଲ ଦେଖି ପୁଣି ଟଳି ପଡ଼ିଛନ୍ତି ଚାଷୀ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ପରେ କେନ୍ଦ୍ରାପଡ଼ା ଡେରାବିଶରୁ ଆସିଛି ଚାଷୀ ମୃତ୍ୟୁର ଖବର। ଡେରାବିଶ ବ୍ଲକ ସନ୍ଥପୁରା ଗାଁର ଚାଷୀ ଭାବଗ୍ରାହୀ ମଲ୍ଲିକ ନିଜ ଉଜୁଡ଼ା ଫସଲ ଦେଖି ଟଳି ପଡ଼ିଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ବର୍ଷା ପାଣିରେ ଧାନ ଫସଲ ନଷ୍ଟ ହୋଇଥିବା ଦେଖି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। 7 ଏକର ଜମିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସୁନାର ଫସଲ ଫଳାଇଥିଲେ ଭାବଗ୍ରାହୀ। ହେଲେ ଅମଳ ପୂର୍ବରୁ ଦାଉ ସାଧିଲା ବର୍ଷା।
କିଛି ଦିନର ବ୍ୟବଧାନ, ଭଲ ଧାନ ଅମଳ ହେଇଥାନ୍ତା, ଘରକୁ ନେଇଥାନ୍ତେ। ଚାଷୀ ମନରେ ଉତ୍କଣ୍ଠା, ଉତ୍ସାହ, ବର୍ଷ ଯାକର ପରିଶ୍ରମ କରିଛି, କାରଣ ଯେତିକି ଉପାର୍ଜନ ହବ ସେଥିରେ ତାର ପରିବାର ପିଲା ଛୁଆ ଚଳିବେ। କିନ୍ତୁ ଏଭଳି ଏକ ପରିସ୍ଥିତି ହେଲା ଯେତେବେଳେ ଲଗାଣ ବର୍ଷା ଲାଗି ରହିଲା, ସେ ବର୍ଷାରେ ପରିସ୍ଥିତି ଦେଖୁଛନ୍ତି। ଆମେ ଅଛୁ କେନ୍ଦ୍ରାପଡ଼ାରେ, ଯେଉଁ ଚିତ୍ର ଦେଖୁଛନ୍ତି ଯେ ଚିତ୍ରରେ ଯେ ଲୋକମାନଙ୍କ ଭିତରେ ଦେଖନ୍ତୁ ଯେ ପ୍ରତ୍ୟେକ ବିଲରେ ଚାଷୀମାନେ ଟେକି ଦେଖାଉଛନ୍ତି ଯେ ଧାନର ଅବସ୍ଥା ଦେଖନ୍ତୁ କିଭଳି ଭାବେ ରହିଛି। ଧାନରେ ଗଜା, ଧାନ ଗଜା ହେଇଯାଇଛି। ଆପଣ ମଜା ଆମେ ନିଶ୍ଚିନ୍ତ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଆମେ ଦେଖେଇବା ଯେ ଗଜା କିଭଳି ଭାବେ ହେଇଛି, କେତେ ଧାନ ଗଜା ହେଇଗଲା।
ବିଷ ଖାଇବା ଛଡ଼ା କିଛି ନାହିଁ ଆଜ୍ଞା, ଆଉ ବିଷ ଖାଇବା ଛଡ଼ା କିଛି ନାହିଁ। ଯଦି ଆପଣ କିଛି ନଥିବ, ବିଷ ଖାଇ ସବୁ ମରିଯିବ, କାହିଁ ରହିବୁ ଆଉ ଆମେ? ହଁ, ରହିକି ଲାଭ କିଛି ନାହିଁ।
ଏ କଣ ହେଇଛି ଅସୁବିଧା?
ସବୁ ବିଲରେ ପଡ଼ିଲା, ଆଉ ବଞ୍ଚିବୁ କୋଉଠୁ? କାଁ ନାହିଁ, ସରକାର ତ ଦେବ ନା, ମରିଯିବୁ ନା, କୋଉଠି ଆସିବ କୋଉଠୁ? ପିଲା ଛୁଆ କଣ ଖାଇବେ ଆଉ?
ପିଲା ଛୁଆ ଖାଇବେ କଣ, ବଞ୍ଚିବେ କଣ? ସମସ୍ତଙ୍କ ମନରେ ଗୋଟେ କଷ୍ଟ ଯେ ଯେତେବେଳେ ଧାନ ଫସଲ ଅମଳ କରିଥିଲେ, ପଇସା ଖର୍ଚ୍ଚ କରିଛନ୍ତି, ଧାର ଉଧାର ଆଣିଛନ୍ତି, ଋଣ ଆଣିଛନ୍ତି, ତା ଭିତରେ ଚାଷ କରିଛନ୍ତି, କେତେ କଷ୍ଟରେ ଚାଷ କରିଥିଲେ ଉପାର୍ଜନ ହେଇଥାନ୍ତା। କଣ ଏବେ ଅବସ୍ଥା?
ଆଜ୍ଞା, ଆମେ ଲୋନ୍ କରି ଚାଷ କରିଥିଲୁ। ଲୋନ୍ କରି ଚାଷ କରିଥିଲୁ, ବର୍ଷାରେ ତ ଲଗାଣ ବର୍ଷାରେ ଧାନ ସବୁ ନଷ୍ଟ ହେଇଗଲା। ଆମେ କଣ କରିବୁ ଯେ ସରକାର କିଛି ସାହାଯ୍ୟ ନ କରିବେ, ଆଉ ଆମ ଉପାୟ କିଛି ନାହିଁ।
କେତେ ବିଲ ଆପଣ ଚାଷ କରିଥିଲେ?
ଆମେ 3 ଏକର ଭଳିଆ ଚାଷ।
ଭାଗ ଚାଷୀ ନା ଚାଷୀ?
ଭାଗ ଚାଷୀ ଆଜ୍ଞା।
ଆଉ କଣ କେତେ ଏକର ଚାଷ କରିଥିଲେ?
3 ଏକର ବିଲ ଚାଷ କରିଥିଲୁ।
ସରକାର ଏବେ ଯୋଉ ଯୋଜନା ଆଣୁଛନ୍ତି, ଚାଷୀମାନେ ପଞ୍ଜୀକରଣ କରିବେ, ଯଦି କ୍ଷୟକ୍ଷତି ହେଇଥିବ ସର୍ଭେ ହବ, ତାପରେ ସେମାନଙ୍କ କ୍ଷତିପୂରଣ ମଧ୍ୟ ଦିଆଯିବ। ଭାଗ ଚାଷୀଙ୍କ ପାଇଁ କଣ ବ୍ୟବସ୍ଥା ହେଇଛି, ଏମିତି କିଛି ଖବର ଅଛି ନା ଆପଣ କଣ ଆଶା?
ଆମ କତିରେ କିଛି ଖବର ନାହିଁ, ଭାଗ ଚାଷୀ ପାଇଁ କିଛି ନାହିଁ ଆଜ୍ଞା। ଖାଲି ଯାହାର ଚାଷ ବିଲ ଅଛି ତାଙ୍କ ପାଇଁ, ଭାଗ ଚାଷୀ ପାଇଁ କିଛି ନାହିଁ। ଯଦି ସରକାର କିଛି ଭାଗ ଚାଷୀ ପାଇଁ କରିବେ ତାହେଲେ ଆମେ କିଛି ଉପକୃତ ହବୁ, ନହେଲେ ଆଉ କିଛି ଆତ୍ମହତ୍ୟା କରିବା ଛଡ଼ା ବାଟ କିଛି ନାହିଁ ଆଉ କଣ।
ଗୋଟେ ସବୁଠାରୁ ବଡ କଥା ହଉଛି ବ୍ୟବସ୍ଥିତ ଢଙ୍ଗରେ ଯେତେବେଳେ ଚାଷ କରାଯାଏ ସମସ୍ତଙ୍କ ମନରେ, ଆପଣ ଭାଗ ଚାଷ କରିଛନ୍ତି କିଭଳି ଭାବରେ ଆପଣ ଯୋଉ ଚାଷକୁ କରୁଛନ୍ତି, ଆଦେହରେ କେତେ ଏରିଆରେ ଚାଷ କରିଥିଲେ, ଏବେ କଣ ଆଶା କରୁଛନ୍ତି ସରକାରଙ୍କ ଠାରୁ?
ଆଜ୍ଞା। 2 ଏକର ସପତି ଆଜ୍ଞା ଆମେ ଚାଷ କରିଛୁ। ମୂଲପାତି ନାଗିକି କଡ଼ିଆ ଫାଡ଼ିଆ କରିକି 26-27 ହଜାର ଟଙ୍କା ଖର୍ଚ୍ଚ କରିଛୁ। ଆଉ ଯଦି ସରକାର କିଛି ଆମକୁ ନ ଦେବେ, ଆମେ ବିଷ ଖାଇ ଲାଷ୍ଟକୁ ମରିବୁ, ଆଉ କ'ଣ କରିବୁ?
ଆପଣ ଏ ଧାନ ଗୁଡ଼ିକ ଲଗେଇଥିଲେ, କେତେ କଣ ଅମଳ କରିଥାନ୍ତେ? ଚାଷ କେତେ ଚାଷ କରିଥିଲେ?
ଜମି 2 ଏକର।
ତାପରେ?
ଆଉ ତ ଭାଗ କରୁଛୁ ଆମେ, ଆଉ ନିଜ ଜମି 5 ଗୁଣ୍ଠୁ। ଆଉ ତ ବର୍ଷା ହେଲା, ନଗାଁ ବର୍ଷା, ସବୁ ଗଜାଇ ଧାନ ଆଉ।
ସବୁଠୁ ବିଶେଷ କଥା ହେଉଛି ଅଧିକାଂଶ ଲୋକମାନେ ଯେଉଁମାନେ ଭାଗ ଚାଷ କରି ଚଳନ୍ତି, କାରଣ ଯେଉଁମାନେ ଜମିର ଯେଉଁମାନେ ମାଲିକ ଥାଆନ୍ତି ସେମାନେ ଯେତିକି ଚାଷ ନ କରନ୍ତି ଭାଗ ଚାଷୀ। ତେଣୁ ଗରିବ ଶ୍ରେଣୀର ଲୋକ, ଯେଉଁମାନେ ଦିନ ମଜୁରିଆ ଶ୍ରେଣୀର ଲୋକ, ସେମାନେ ଅନ୍ୟର ବିଲରେ ଚାଷ କଲା ପରେ ଯାହା କିଛି ଚଳେ, ସେଥିରେ ପରିବାର ଚଳେ। ଆମେ ଦେଖୁଛେ ଆପଣ କିଛି ଦେଖାଉଛନ୍ତି ଧାନ ଗଜା ହେଇଯାଇଛି ବର୍ତ୍ତମାନ ଅବସ୍ଥା କଣ, କେମିତି ଅବସ୍ଥା ଆପଣଙ୍କର? କେତେ ଏରିଆ ଚାଷ କରିଥିଲେ, କଣ ଅବସ୍ଥା ରହିଛି?
ମୁଁ 2.5 ଏକର ଜମି ଭାଗ କରିଛି, ବିଲ ବିଲକୁଲ କଚଟା ଉଠିନି, ସବୁ ତ ଗଜା ହେଇଗଲାଣି, ଆଉ କ'ଣ କରିବୁ? ଏ ସରକାର ଯାହା ଦେଖିବ ଭାଗ ଚାଷୀ ପାଇଁ ବି କ'ଣ କରିବେ, ତାହେଲେ ଯାହା କରିବେ କରିବେ, ଆଉ ବାଟ ନାହିଁ କିଛି।
ଆପଣଙ୍କର ପଇସା ଖର୍ଚ୍ଚ କରିଥିବେ, ସାର ପକେଇଥିବେ, ମଜୁରୀ ଲଗେଇଥିବେ, ତା ସାଙ୍ଗରେ ଋଣ ଆଣିକି କରିଥିବେ, ବର୍ତ୍ତମାନ କଣ କେମିତି ଆପଣ ଭାବୁଛନ୍ତି କଣ ହବ?
କ'ଣ ହବ? ଧାନ ବିଲକୁଲ ଆମେ ପାଇବୁନି, ବିଲକୁଲ ଧାନ ପାଇବୁନି। ହେଇ ଦେଖନ୍ତୁ, ହେଇ ଧାନ ହେଇ
କେମିତି ଅବସ୍ଥା?
ହେଇ ଦେଖନ୍ତୁ, ହେଇ ଧାନ, ହେଇ ଦେଖନ୍ତୁ ଧାନ, ଇଏ ଧାନ, ଇଏ କ'ଣ ହବ? ଇଏ ଆଥିରୁ ଚାଉଳ ବାହାରିବ? ଇଏ ଯେବେ ଖରା ହେଲେ ସୁଦ୍ଧା ବି ଆଥିରୁ ଚାଉଳ ବାହାରିବ ଆଥିରୁ? ଆଉ ଧାନ ତ ଇଏ ତଳ ଲିଆର ଗୋଟା ଗଜା ହେଇଥିଲା। ଏବେ ଯୋଉ ବର୍ଷା ହେଲା, ଏଇ ଯୋଉ ଫେର ଯୋଉ 2 ଦିନ ବର୍ଷା ହେଲା, ଆ ଦେହରେ ଫେରେ ଆଉ ଗୋଟା ଲିଆର ବର୍ଷା ହେଇଗଲା। ଫେର ତା ଉପରେ ଯୋଉ ପତନ ଥିଲା, ଇଏ ସବୁ ମୁଗି ହେଇଯାଇଛି, ସବୁ ହେଇ ଇଏ ସବୁ ମୁଗି ହେଇଯାଇଛି। ଆଚ୍ଛା, ଇଏ ଧାନ କ'ଣ ହବ? ଇଏ ଆକୁ ଆମେ ଖାଇବୁ?
ସରକାର ତ ବ୍ୟବସ୍ଥା କରୁଛନ୍ତି, ଅନଲାଇନ ପଞ୍ଜୀକରଣ କରିବେ, ସର୍ଭେ ହବ, ପାଇବେ ଆପଣ କ୍ଷୟକ୍ଷତି।
ନା, ଆମେ କରିନୁ। ସରକାର ତ ଡିକ୍ଲାର ଦଉଛନ୍ତି ସବୁ, ଆମେ କରିନୁ। ଏ ତ ଠାକୁର ଚାଲିଛି ଏମିତି, କରିନଥିଲୁ ଆଉ କ'ଣ।
ଏବେ କିଭଳି ଭାବରେ ପରିବାର ଚଳିବ, ପରିବାର ପ୍ରତିପୋଷଣ କରିବ, କିଭଳି ଧାନ ଅମଳ କରିବ, ଧାନ ମିଳିବ ନା ନାହିଁ, ଏମିତି ଶଙ୍କାରେ ଚାଷୀ। ତେବେ ସରକାର ବ୍ୟବସ୍ଥା କରିଛନ୍ତି ଚାଷୀମାନଙ୍କ ପାଇଁ, ଭାଗ ଚାଷୀମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।